ଭଲ କରି ଦେଖନ୍ତୁ ଏଇ ପ୍ରେମୀ ଯୁଗଳକୁ। ଇଏ କେଉଁ ଫିଲ୍ମର ହିରୋ ହିରୋଇନ ନୁହନ୍ତି। ଉଭୟ ପୋଲିସ କର୍ମଚାରୀ ପ୍ରେମ କରି ବିବାହ କରିଥିଲେ। ଆଉ କାମ କରି ଯେବେ ଦୁଇ ଜଣଙ୍କୁ ଏକାଠି ସମୟ ମିଳେ, ମିଶି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ବେଶ ପସନ୍ଦ କରନ୍ତି କନେଷ୍ଟବଳ ନୁପୁର ବିଶ୍ୱାଳ ଓ ତାଙ୍କ ସ୍ୱାମୀ କନେଷ୍ଟବଳ ଜ୍ୟୋତିରଞ୍ଜନ ପ୍ରଧାନ। କିନ୍ତୁ ଏବେ ସ୍ତ୍ରୀକୁ ମାରିବା ପରେ ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଗୋଟେ ପ୍ରୋଗ୍ରାମରେ ଯୋଗ ଦେବାକୁ ଉଭୟ କନଷ୍ଟେବଳ ସ୍ୱାମୀ ଓ ସ୍ତ୍ରୀ ଓ ନିଜ ପୁଅକୁ ଧରି ସ୍କୁଟିରେ ବାହାରି ଯାଇଥିଲେ। କିନ୍ତୁ ହଠାତ୍ ଜଙ୍ଗଲ ରାସ୍ତା ଦେଖି ପରିସ୍ରା ଯିବାକୁ କହି ଗାଡ଼ି ରଖାଇଥିଲେ ଏକ ସୁନସାନ ଜାଗାରେ। ପୁଣି କିଛି ସମୟ ବାହାନା କରି ଗାଡ଼ିର ଚେନ୍ ଖରାପ ହୋଇଯାଇଥିବା କହିଥିଲେ ଜ୍ୟୋତିରଞ୍ଜନ। ଏହାପରେ ଗାଡ଼ିର ଚେନ୍ ସଜାଡ଼ିବାକୁ ଲାଗିଥିଲେ। ତାପରେ ଏକ ତାଲାରେ ସ୍ତ୍ରୀ ନୁପୁରଙ୍କ ମୁଣ୍ଡକୁ ଆକ୍ରମଣ କରିବାକୁ ଲାଗିଲେ, ଯାହାକୁ ନେଇ ସ୍ତ୍ରୀ ନୁପୁର କାହିଁକି ମତେ ମାରୁଛ ପଚାରିବାରୁ ଜ୍ୟୋତିରଞ୍ଜନ ମୁଁ ତୋ ସହିତ ଆଉ ରହିବାକୁ ଚାହୁଁନି କହି ଜଙ୍ଗଲ ଭିତରକୁ ଘୋଷାଡ଼ି ନେବାକୁ ଯାଉଥିଲେ, ଯାହାକୁ ସାଥ ଦେଇଥିଲେ ଜ୍ୟୋତିର ସାଙ୍ଗ ଜଗନ୍ନାଥ ପ୍ରଧାନ, ଯେଉଁମାନେ କି ମତେ ଜଙ୍ଗଲ ଭିତରକୁ ନେଇ ପଥରରେ ମୋ ମୁଣ୍ଡକୁ ଛେଚିବାକୁ ଲାଗିଥିଲେ ବୋଲି ପ୍ରକାଶ କରିଛନ୍ତି ନୁପୁର। ସେଥିରେ ମଧ୍ୟ ସେଇ ରାକ୍ଷସମାନେ ଥମି ନଥିଲେ। ମୁଁ ବଞ୍ଚିଛି ନା ମରିଗଲି ଭାବି ନିଶ୍ୱାସ ପ୍ରଶ୍ୱାସ ଦେଖିବାକୁ ଲାଗିଥିଲେ। ଆଉ ସ୍ୱାମୀ ଜ୍ୟୋତି ନିଜ ସାଙ୍ଗକୁ କହୁଥିଲେ ଯେ ମରିନି, ତାକୁ ଆହୁରି ପିଟେ। ତେବେ କଣ ଥିଲା ସେଦିନର ଘଟଣା? କାହିଁକି ସ୍ତ୍ରୀକୁ ଜ୍ୟୋତିରଞ୍ଜନ ନିଜ ସାଙ୍ଗ ସହିତ ମିଶି ମାରିବାକୁ ଚେଷ୍ଟା କରୁଥିଲେ, ତାର ସତ ଜାଣିବାକୁ ସ୍ତ୍ରୀ ନୁପୁର କହିଛନ୍ତି ଯେ ତାକୁ ଧରିଲେ ହିଁ ସବୁ ସତ ଜଣାପଡ଼ିବ। ତେବେ ଶୁଣି ନିଅନ୍ତୁ ସ୍ତ୍ରୀ ଜଣକ କଣ କହୁଛନ୍ତି।
ଏକ୍ସପୋଜ କରାଅ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁ। ହିସାବେ ନି ଥାଇ, ମୋର୍ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର୍ ବି ଏକ୍ସଟ୍ରା ମେରିଟାଲ ଆଫେୟାର କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ, ଯେତେ ଭଲ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାଇ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନ କି ବି ଡର ସେ ମତେ ଥରେ ମର୍ଡର ଆଟେମ୍ପ୍ଟ କରିছে, ଆଉ କାଁ ନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଶୁଣିଲ ତ ଆଜ୍ଞା, କେମିତି ମରଣାନ୍ତକ ଆକ୍ରମଣ କରିଥିଲେ ଏଇ ନୃଶଂସ ସ୍ୱାମୀ। କିନ୍ତୁ ନୁପୁର ନିଜର ଜୀବନ ବଞ୍ଚାଇ ଦେଇଥିଲେ, ଯାହାକୁ ନେଇ ନୁପୁରଙ୍କ ବାପା କହିଛନ୍ତି ଯେ ସପ୍ତାହେ ବିତି ଯାଇଥିଲେ ମଧ୍ୟ ମୋ ଜ୍ୱାଇଁ ଏବେ ଯାଇ ଧରାପଡ଼ି ନାହାନ୍ତି, ଯାହାକୁ ନେଇ ଆମେ ପୁରା ପରିବାର ଭୟରେ ଅଛୁ। 2019ରୁ ପ୍ରେମ ସମ୍ପର୍କ ଆଉ 2022ରେ ବିବାହ ହୋଇଥିଲା। ବିବାହର ଦୃଶ୍ୟ ଦେଖିଲେ ଉଭୟ ଖୁସିରେ ଥିବା ଜଣାପଡୁଛନ୍ତି ଏବଂ ଦୁଇ ଜଣଙ୍କର ଗୋଟେ ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ କାହିଁକି ଏମିତି ନିଜ ସ୍ତ୍ରୀ ସହିତ ଅମାନୁଷିକ କାଣ୍ଡ ଘଟାଇଲେ ଜ୍ୟୋତିରଞ୍ଜନ, ତାହା କେହି କହିପାରୁନାହାନ୍ତି। ତେବେ କନେଷ୍ଟବଳ ଜ୍ୟୋତିରଞ୍ଜନ ଧରା ପଡ଼ିଲେ ହିଁ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି police. Bureau report, A1 Odia.